ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ଖଣ୍ଡଗିରି କୁମ୍ଭମେଳା ପାଖରେ। ଏଠି ବର୍ତ୍ତମାନ ଯାତ୍ରା କଣ୍ଟେଷ୍ଟ ଚାଲିଛି ଆଉ ଏଠି ଯାତ୍ରା ବର୍ତ୍ତମାନ ପଡ଼ିଛି ମାୟାନଗରୀ। ଆଉ ଦର୍ଶକ ଏଠି ବହୁତ ମାନେ ମନୋରଞ୍ଜନ କରୁଛନ୍ତି ଆଉ ବହୁତ ଦର୍ଶକ ବି ଆସୁଛନ୍ତି। ପ୍ରଥମ ଦିନ ସରିଲାଣି ଯାତ୍ରା, ବହୁତ ଥଣ୍ଡା ପଡ଼ିଛି, ତଥାପି ହାଉସଫୁଲ୍ ରହୁଛି। ଆଉ ଏଇ ମାୟାନଗରରେ ଯେ କମେଡ଼ି କରୁଛନ୍ତି, ବର୍ତ୍ତମାନ ଏଠି ଯେ କମେଡ଼ି କରୁଛନ୍ତି ରବି ନନା, ତାଙ୍କ କୋ ଆର୍ଟିଷ୍ଟ ହେଉଛନ୍ତି ଜୁଲି ମ୍ୟାଡ଼ାମ। ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମକୁ ସମୟ ଦେଇଛନ୍ତି। ସିଏ କିଛି ଦର୍ଶକମାନଙ୍କୁ କହିବେ ବୋଲି ମୁଁ ତାଙ୍କୁ କହିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଛି ମାୟାନଗରୀ, ଜୁଲି କମେଡ଼ି କୁଇନ୍। ମାୟାନଗରୀର ନାଟକ ହେଉଛି କଥା ଦିଅ ମୋତେ କରିବନି ପର। କାଲି ଫାର୍ଷ୍ଟ ନାଇଟ୍ ଥିଲା, ଆଜି ସେକେଣ୍ଡ ନାଇଟ୍ ସେଇ ନାଟକ। ଆଉ ଆମେ ଯାହା ଅନୁତାପ କରୁଛୁ, ଦର୍ଶକଙ୍କର ମନ ଜିତିଛୁ, ଆଗକୁ ଜିତିବୁ। ଦର୍ଶକ ହେଉଛନ୍ତି ଆମର ଭଗବାନ, ଆମର ସବୁକିଛି। ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବୁ। ଆମେ ଆଶା କରୁଛୁ ଯେ ଆମେ କମେଡ଼ି କରୁଛୁ, ତାଙ୍କ ମନକୁ ଆମେ କେତେ ଛୁଉଁଛୁ, ଆଜି ଆମେ ଜାଣିପାରିବୁ ଦର୍ଶକକୁ ଦେଖି।
ଜୁଲି ମ୍ୟାଡ଼ାମ ତ କହିଲେ, ଆଉ କିଛି ପଚାରିବା। ମ୍ୟାଡ଼ାମ, ଏଇ ଯେଉଁ ଥଣ୍ଡା ପଡ଼ୁଛି, ତଥାପି ଲୋକମାନେ ଥଣ୍ଡାକୁ ଖାତିରି ନ କରିକି ଏଠି ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା।
ଆପଣ କେମିତି କମେଡ଼ି କରୁଛନ୍ତି ଆଉ ସେମାନଙ୍କୁ ତାଙ୍କ ମନଟାକୁ ଜିଣି ପାରୁଛନ୍ତି?
ଦର୍ଶକ ଦେଖିକି ବହୁତ ଖୁସି ଲାଗେ। ଆଉ ଆମେ ଦର୍ଶକକୁ ମାନେ ଶୀତ ପଡ଼ୁଛି ମାନୁଛୁ, ତଥାପି ଦର୍ଶକ ଆମ ପାଖକୁ ଆସୁଛନ୍ତି। ଆମେ ଦର୍ଶକଙ୍କ ମନ ଜିତିବା ପାଇଁ ଚେଷ୍ଟା କରୁଛୁ, ଆଗକୁ ବି ଜିତିବୁ, ଦେଖିବା ତାପରେ କ'ଣ ଆଗକୁ ହବ।
କାହିଁକି ନା କୁହନ୍ତି ଖଣ୍ଡମେଳାରେ, ସରି, ଖଣ୍ଡଗିରି ମେଳାରେ ବହୁତ ମାନେ କଣ୍ଟେଷ୍ଟ ହୁଏ। ସମସ୍ତେ ସବୁ ପାର୍ଟି ଚାହାନ୍ତି ଯେ ସବୁ ଦର୍ଶକମାନଙ୍କୁ କେମିତି ତାଙ୍କ ପାଖରେ ବାନ୍ଧି ରଖିବା ପାଇଁ। ଆପଣ ତ ନିଶ୍ଚିନ୍ତ ଚାହୁଁଥିବେ ବାନ୍ଧି ରଖିବା ପାଇଁ। ଆପଣ ଏମିତି କ'ଣ କେମିତି କ'ଣ ଡାଇଲଗ କୁହନ୍ତି, ଗୋଟେ ପଦେ ସେ ଡାଇଲଗରୁ ଟିକେ କହିବେ, ଯେମିତି ଆପଣ ମାନେ ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି।
ମଲା, ଏମିତିଆ ସକାଳୁ ସକାଳୁ କଅଁଳିଆ ଆମର ଏଠି କୋଉଠୁ ଶୁଭିଲା ବା? ମଲା, ତମେ ଏମିତି ହମରଳି ଛାଡୁଛ ବୋଲି ମୁଁ କେମିତି ଜାଣିଯିବି ଯେ? ହଉ ହେଲା, କାହିଁକି ଡାକୁଛ କୁହ। ଆଉ ଥିବ ଯେ ଚାଞ୍ଚିବ, ଆମେ ସବୁ ସବୁ ଖଟ ଉପରେ ସାରି ଦେଇଛୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ହୁଏ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଜୁଲି ମ୍ୟାଡ଼ାମ କେମିତି କମେଡ଼ି କରୁଛନ୍ତି। ଆଉ ଆପଣ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଖଣ୍ଡଗିରି ଯାତ୍ରା ପଡ଼ିଲେ ଆପଣ ମାନେ ଆସିବା ପାଇଁ କେତେ ଆଗ୍ରହ ପ୍ରକାଶ କରନ୍ତି?
ଖଣ୍ଡଗିରି ମେଳାକୁ ଆସିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ, ଉତ୍ସାହ ଥାଏ ଯେ ଆମେ ଖଣ୍ଡଗିରି ମେଳା ଯିବୁ। ଆଗରୁ ମୁଁ ଆସିଛି ଅନେକ ଥର, କିନ୍ତୁ ଏଥର ନୂଆ ରୂପରେ ନୂଆ ଅନୁତାପରେ ଆସିଛି ମାୟା ନଗରୀରେ। ନୂଆ ପାର୍ଟି, ନୂଆ ଲୋକ, ନୂଆ ଅଡ଼ିଏନ୍ସ, ତାଙ୍କ ମନ ଜିତିବା ପାଇଁ ମାୟା ନଗରୀ ଆଗକୁ କେମିତି ଯିବ ସେଇଟା ଆମେ ବହୁତ ଚେଷ୍ଟା କରୁଛୁ। ଆମ ମାଲିକ ହେଉଛି ସତ୍ୟ ଜେନା। ଆଉ ପାର୍ଟିଟା ଯେତେବେଳେ ସେ କରିଛନ୍ତି, ଆମେ କେମିତି ଚାହୁଁଛୁ ଆଗକୁ ବଢ଼େଇବୁ, ଭଲ କରିବୁ, ନା କରିବୁ, ଆମେ ଏଇଟା ଚେଷ୍ଟା କରିବୁ।
ଦେଖିଲେ ତ ଜୁଲି ମ୍ୟାଡ଼ାମ କହିବା କଥା, ଯାତ୍ରା ପାର୍ଟି କେମିତି ଆଗକୁ ଯାଉ, ଆମେ କେମିତି ଦର୍ଶକ ମନ ଛୁଇଁ ପାରିବୁ। ମ୍ୟାଡ଼ାମ, ଆପଣଙ୍କର କିଛି ଅଭୁଲା ସ୍ମୃତି ଅଛି, ଆପଣ କହିପାରିବେ ଟିକେ ସେ ବିଷୟରେ?
ଅଭୁଲା ସ୍ମୃତି
ଏମିତି କି ଖଣ୍ଡଗିରି ନାହିଁ, ଆପଣ ଯାତ୍ରା କରିବା ଭିତରେ ଗୋଟେ ଏମିତି ଗୋଟେ ଘଟଣା ଘଟିଥିବ ଯୋଉଟାକି ଆପଣଙ୍କୁ ଗୋଟେ ସ୍ମୃତି ହେଇକି ରହିଯାଇଥିବ ଯେ ଆମେ ଏମିତି ଏଇ ଜାଗାରେ ଯାଇଥିଲୁ କି ଏତେ ଲୋକ ହେଇଥିଲେ କି ଆମକୁ ଏମିତି କରତାଳି ଦେଇଥିଲେ କି ଏମିତି ଆମକୁ ଗାଳି କରିଥିଲେ କି କ'ଣ ବି ଗୋଟେ ଏମିତି ଗୋଟେ ମନ ଭିତରେ ଗୋଟେ ଉଙ୍କି ମାରୁଥିବ ଯେ ଏମିତି ଆମେ ଗୋଟେ ଅଭୁଲା ସ୍ମୃତି ଭିତରେ ରହିଯାଇଛୁ, ଏଇ ସ୍ମୃତିଟା ମୋ ପାଇଁ ଗୋଟେ ମାନେ ମନେ ରହିଯାଇଛି।
ଅଭୁଲା ସ୍ମୃତି ସେମିତି ତ ମୋର କିଛି ଇଏ ନାହିଁ, କିନ୍ତୁ ମୋ ଜୀବନରେ ଗୋଟେ ଦୁଃଖ ଦଣ୍ଡ ଆସିଥିଲା। ଆଉ ସେଥିରେ ମୁଁ ଥିଲି ଗୌରୀ ଗଣନାଟ୍ୟରେ। ଆଉ ଏଇ ନାଟକ ଭିତରେ ମୁଁ ଗୋଟେ ପୁଅ ଏକ୍ସପାୟାର୍ଡ କରି ଯାଇଥିଲା। ମୁଁ ସେଇଟା ସବୁଦିନ ପାଇଁ ମୋର ସ୍ମୃତି ହେଇକି ରହିଯିବ, ମୁଁ କେବେ ବି ଭୁଲି ପାରିବିନି। ଯାତ୍ରା ପ୍ରେମୀ ମୁଁ, କଳାକାର, କଳା ପ୍ରେମୀ। କଳା ପାଇଁ ମୋ ଗୋଟେ ଜୀବନ ମୋ ନଷ୍ଟ ହୋଇଯାଇଛି। ସେ ପୁଅକୁ ତ ମୁଁ ଫେରି ପାଇବିନି, କିନ୍ତୁ କଳାକୁ ଫେରି ପାଇଛି। କଳା ମୋ ପାଖରେ ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ତାଙ୍କର ଗୋଟେ ସ୍ମୃତି ରହିଛି। କଳାକାର ଜୀବନରେ ସମସ୍ତଙ୍କୁ ମନୋରଞ୍ଜନ କରୁଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି, ସବୁକିଛି କରୁଛନ୍ତି। ଆଉ ବେଶୀ କରି ତ କନ୍ଦଉନାହାନ୍ତି, କାହିଁକିନା ମ୍ୟାଡ଼ାମ୍ ତ କମେଡ଼ି କରୁଛନ୍ତି। କିନ୍ତୁ ଦେଖନ୍ତୁ, ମାନେ କମେଡ଼ି କରୁଛନ୍ତି, ସମସ୍ତଙ୍କ ମନକୁ ଜିଣୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଦୁଃଖ ଥିଲା। ସେ ଦୁଃଖଟାକୁ ସେ ବର୍ତ୍ତମାନ କହିଲେ। କିନ୍ତୁ ନିଜ ମନରେ ଦୁଃଖକୁ ଚାପି ରଖି ସିଏ ବି ଲୋକମାନଙ୍କର ମନକୁ ଜିଣି ପାରୁଛନ୍ତି, ଲୋକମାନଙ୍କୁ ହସଉଛନ୍ତି ଆଉ ନିଜ ପ୍ରତି ଆକୃଷ୍ଟ କରୁଛନ୍ତି, କେମିତି ଦର୍ଶକ ବନ୍ଧୁ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଯେତିକି ତାଙ୍କର ଦର୍ଶକଙ୍କ ପ୍ରତି ସ୍ନେହ ରହୁଛି, ଯେମିତି ଦର୍ଶକ ମନରେ ସେ ଯେମିତି ଭାବୁଛନ୍ତି ଦର୍ଶକମାନେ ଆସନ୍ତୁ ବୋଲି, ସେଇଭଳି ଆପଣମାନେ ସମସ୍ତେ ଆସନ୍ତୁ। ଖଣ୍ଡଗିରି ଯାତ୍ରା ପଡ଼ିଛି, ଆପଣମାନେ ଦେଖନ୍ତୁ ଆଉ ଜୁଲି ମ୍ୟାଡ଼ାମକୁ ବି ଦେଖନ୍ତୁ। ସିଏ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ କମେଡ଼ିର ଖୋରାକ ଯୋଗେଇବେ। ରହୁଛି, ନମସ୍କାର।